ଅଜଣା ବାଲି ବୋଝେଇ ହାଇୱା ନେଲା ଜୀବନ। ଏଭଳି ଘଟଣା ଆସିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ। ଓଭରଲୋଡ ବାଲି ବୋଝେଇ ହାଇୱା ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ସମଗ୍ର ବାଙ୍କୀ ଅଞ୍ଚଳରେ ଚିନ୍ତାର କାରଣ ସାଜିଛି, ଯାହାଙ୍କ ଲାଗି ଚାଲିଯାଉଛି ନିରୀହ ଜୀବନ। ସଂସାର ଆରମ୍ଭରୁ ଭାଙ୍ଗିଯାଉଛି ସଂସାର। ତେବେ ଏହି ବାଲି ବୋଝେଇ ଭାରିଯାନଗୁଡ଼ିକ ଚଳାଉଛନ୍ତି ଅନଭିଜ୍ଞ ଗାଡ଼ି ଚାଳକ, ଯାହାଙ୍କ ଲାଗି ଚାଲିଯାଉଛି ନିରୀହ ଜୀବନ।
ସୁରେଶ ସ୍ୱାଇଁ, ଆମ ଘର ଏଇ ଖଳିପଲ୍ଲୀ। ମୋର ପୁତୁରା ହେବ। କାଲି ଏଠୁ ଦୋକାନରୁ ବାହାରିକି ଯାଉଥିଲା ସେ ସଉଦା ଆଣିବା ପାଇଁ। ସିଆଡ଼ୁ ମାନେ ଏମିତି ସ୍ପିଡ଼ରେ ହାଇବା, ବେପରୁଆ ହାଇୱା ଆସିକି ତାକୁ ବାଡ଼େଇଲା। ତେଣୁକରି ତାର ପୁରା ମାନେ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ଆମେ ପ୍ରଶାସନ ପାଖରେ ଦାବି ରଖିଛୁ ଯେ ଯେଉଁ ଗାଡ଼ି ତାକୁ ବାଡ଼େଇଛି, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ। ଆମ ଗ୍ରାମବାସୀଙ୍କର ଗୋଟିଏ ଦାବି, ସେ ଯେଉଁ ଗାଡ଼ିବାଲା ତାଙ୍କୁ ବାଡ଼େଇଛି, ସେ ଆସିକି ସେଠି ତାକୁ ମାନେ ଥାନାବାଲା ତାଙ୍କୁ ଅଟକ ରଖିକି ମାନେ ପଚରାଉଚରା କରନ୍ତୁ ଏବଂ ତାର ଯେଉଁ ମାନେ କ୍ଷତିପୂରଣ ମାନେ ଯାହା ଦେବା କଥା ଆମ ସେତିକି ଦାବି କରୁଛୁ ଏବଂ ସେ ଗାଡ଼ିବାଲାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଏମିତିକି ଆଉ ଏପଟେ ଯେଉଁ ହାଇୱା ଏତେ ସ୍ପିଡ଼ରେ ଯାଉଛନ୍ତି, ସେ ହାଇୱାକୁ ପ୍ରଶାସନ କେମିତି ବନ୍ଦ କରୁ। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲା, ତାଙ୍କର ଗୋଟିଏ ପୁଅ ଆଉ ତାର ରୋଜଗାରିଆ ପୁଅ, ଯାହା ଘରେ ଆଉ କେହି ନାହାନ୍ତି, ତେଣୁକରି ତାର ଘର ସଂସାର ଚାଲିବ କେମିତି, ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଇ ପ୍ରଶାସନ ଆଉ ଏଇ ଗାଡ଼ି ତାକୁ କେମିତି ଟିକେ ବନ୍ଦ କରନ୍ତୁ।
ଭାରିଯାନ ଚଳାଚଳ ଉପରେ ଭୟ କରୁଛନ୍ତି ଲୋକେ। ବିଶେଷ କରି ରାତ୍ର ସମୟରେ ଏହି ଭାରିଯାନଗୁଡ଼ିକରେ ଅତିରିକ୍ତ ହାଲୋଜେନ୍ ଆଲୋକ ବ୍ୟବହାର ଦୁର୍ଘଟଣାର ମୁଖ୍ୟ ଭୂମିକା ସୃଷ୍ଟି କରୁଛି। ଭାରିଯାନରେ ଅନଭିଜ୍ଞ ଚାଳକମାନେ ରାତି ସମୟରେ ହେଡ୍ ଡିପର ଲାଇଟ୍ ବ୍ୟବହାର କରୁନଥିବା କାରଣ ଲାଗି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଗତ ରାତିରେ ଭାରିଯାନ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ମୃତ ଯୁବକ ଜଣକ ହେଲେ ବୈଦେଶ୍ୱର ଥାନା ଖାଲିପଲ୍ଲୀ ଗ୍ରାମର ରଙ୍କ ଜେନା। ଗ୍ରାମବାସୀଙ୍କ ତରଫରୁ ବୈଦେଶ୍ୱର କଳାପଥ ରାସ୍ତା ଅବରୋଧ କରାଯାଇଥିଲା।
ମୋ ଘର ହେଉଛି ଖଳିପଲ୍ଲୀ। ମୋ ନାମ ହେଉଛି ବସନ୍ତ କୁମାର ବେହେରା ଆଜ୍ଞା। ମୁଁ ରାସ୍ତା କଡ଼ରେ ଜଣେ ଦୋକାନୀ। ଏଇ ହାଇୱା ଯିବା ଦ୍ୱାରା କାଲି ରାତି 9ଟା 55 ସମୟ ହେବ, ଏହି ସମୟରେ ଆସିକି ଇଆଡ଼ୁ ଗୋଟେ ହାଇୱା ବାଲି ଲୋଡ଼ କରି ବୈଦେଶ୍ୱରରୁ କଳାପଥର ଯାଉଥିଲା ଏବଂ ସିଆଡ଼ୁ ସେ ପିଲା ଗାଡ଼ି ଆଣିକି ଆସୁଥିଲା। କିନ୍ତୁ କ'ଣ ହେଲା ଆଜ୍ଞା, ଗୋଟେ ଦୁର୍ବୃତ୍ତ ଶବ୍ଦ ହେଲା, ଯାହାଦ୍ୱାରା କି ଗାଡ଼ିବାଲାକୁ ଆମେ ଜାଣିପାରିଲୁନି, ସିଏ ପଳେଇଲା। ତାପରେ ପିଲା ବି ଆସି ଦେଖିଲା ବେଳକୁ ଏଭଳି ହେଇଛି। କିନ୍ତୁ ଆମର କଳାପଥରରୁ ବୈଦେଶ୍ୱର ରାସ୍ତା ସିଙ୍ଗଲ ରାସ୍ତାରେ ଏଭଳି ଲୋଡ଼ ଗାଡ଼ି ଯେବେ ହାଇୱା ଏମିତି ଯିବ, ତାହେଲେ ଏଇ ଜନସମାଜ ଠିକ୍ ରହିବ ତ? ତେଣୁ 24 ଘଣ୍ଟା ଆଜ୍ଞା, ବର୍ତ୍ତମାନ 24 ଘଣ୍ଟା ହେଇଗଲା। 24 ଘଣ୍ଟା ଭିତରେ ଆମର ସେ ତିଗିରିଆ, ମାଣିଆବନ୍ଧ, ଆଠଗଡ଼, ବାଙ୍କୀ, ବୈଦେଶ୍ୱର ସବୁ ଥାନା ଷ୍ଟାଫ୍ ଥାଇ ବି କେଉଁ ମାଲିକର ଗାଡ଼ି ନମ୍ବର କେତେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତାହେଲେ ଚିନ୍ତା କର ଯେ କ'ଣ ହେଉଛି କ'ଣ ନାହିଁ, ଏଗୁଡ଼ା ସେ ଉପରବାଲା, ସେ ଜୟ ଜଗନ୍ନାଥ, ସେ ବିଚାର କରିବେ ଆଜ୍ଞା, ସତ୍ୟ କେତେ ଆଉ ମିଥ୍ୟା କେତେ। ପ୍ରକୃତ ଏ ରାସ୍ତା କ'ଣ ଆଉ ଗାଡ଼ି ଲୋଡ଼ ଯିବ କେତେ ଆଉ କେତେବେଳେ ଗାଡ଼ି ଯିବ। ଆମର ଦାବି ହେଉଛି, ଯେଉଁ ପିଲାର ବଂଶ ବୁଡ଼ିଗଲା, ସେ କ'ଣ ପାଇପାରିବ? ଗାଡ଼ିର ୱେଟ୍ କେତେ, ସେ ନବ କେତେ ଏବଂ ଗାଡ଼ି କେତେ ସମୟରେ ଯିବ ଆଉ କେତେ ସ୍ପିଡ଼ ଗଲେ ବର୍ତ୍ତମାନ ଜନସାଧାରଣ ଠିକ୍ସେ ଚଳିବେ, ଏଇଟା ପ୍ରଶାସକ କହିବେ ନା କିଏ କହିବେ, ମୁଁ କହିପାରୁନି। ଆମେ ତ ସାର୍ ଆଜ୍ଞା ମୂର୍ଖ ଲୋକ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏ ରାସ୍ତାରେ ଯେଉଁ ଏତିକି ସ୍ପିଡ଼ ଗାଡ଼ି ଯିବ, କେତେ କେତେ ଲୋକ ଏମିତି, କେତେ ଗୋଟେ ଲୋକର 13ଟା ଛେଳି ମରିଗଲାଣି। ଏ ହାଇୱା ଜାବି ଦେଇକି ପଳେଇବେ, କାହାର ପଛ କାହାର ଆଗ ଚକା କିଏ ପଚାରୁଛି? ତାହେଲେ ଏମିତି ମଣିଷ ବଞ୍ଚିବ? ତେଣୁକରି ହାଇୱା କେମିତି ଗଲେ ଲୋକ ସୁରକ୍ଷିତ ରହିବେ, ଆମେ ଚାହୁଁଛୁ ଆଜ୍ଞା। ଆଜ୍ଞା ନାଇଁ, ପ୍ରଶାସକ ଦାବି କରିବା ସମ୍ଭବ ନାହିଁ, କିନ୍ତୁ ଆମର ଦାବି ଅଛି ଯେ ହାଇୱା ଏଇ ରାସ୍ତାରେ ଯେଉଁ ଯାଉଛି, ସେ କେମିତି କମ୍ରେ ଯିବ ଏବଂ କମ୍ ଲୋଡ଼ ନେବ ଏବଂ ଲୋକ କେମିତି ସୁରକ୍ଷିତ ରହିବେ, ଏଇଟା ଆମେ ପ୍ରକାଶ କରୁ। ଆଉ କ'ଣ ଦାବି କରିଛନ୍ତି ବା କ'ଣ କେଉଁ ହିସାବରେ ଯାଇଛନ୍ତି, ଏଠୁ ନାଶ ଉଠେଇଲା, ସେ ସମୟରେ ମୁଁ ନଥିଲି।
ଆଡିସନାଲ ଏସ୍ପି, ବାଙ୍କୀ ଏସ୍ଡିପିଓ, ବିନ୍ଧାଣିମା ଆଇଆଇସି, ବୈଦେଶ୍ୱର ଓଆଇସି ମିଳିତ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରିବାର ପକ୍ଷରୁ ନ୍ୟାୟ ପ୍ରଦାନ ଓ କ୍ଷତିପୂରଣ ଦାବି କରାଯାଇଛି।
ଦାଶରଥୀ ପରିଡ଼ା, ଖଳିପଲ୍ଲୀ। କାଲି ରାତି 10ଟାରେ ହାଇୱା ମର୍ଡ଼ର କରିଦେଇକିରି, ତାଙ୍କର ଆଉ କେହି ନାହାନ୍ତି, ଗୋଟିକ ପୁଅ। ସେ ନିରାଶ ହୋଇକି ରାତି ଯାକ ଯାହାର ସମସ୍ତେ ଅଛନ୍ତି। ଆଉ ବାବୁ, ଆମେ କହିବୁ କ'ଣ? କ୍ଷତିପୂରଣ ଦିଅନ୍ତୁ, ନହେଲେ ଗାଡ଼ି ସବୁ ରୋକ ହେଇଛି। ଆଉ ବୈଦେଶ୍ୱରକୁ କଳାପଥର ଆଉ ଗାଡ଼ି ଫାଡ଼ି କେବେ ଯାଉନି, ଲୋକ ସହସ୍ର ଗଦା ହେଇଛି। ଆଉ ତାର ତ ଧନ ଗଲା, ଆଉ ଗୋଟିକ ପୁଅ, ରୋଜଗାରିଆ ପୁଅ ଏ ଗୋଟିକ, ଆଉ ନା ଅଙ୍କ ଜେନା।
ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଉଭୟ ପଟୁ ଅଟକି ରହିଛି ଅନେକ ସଂଖ୍ୟାରେ ଗାଡ଼ି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।